Hello dear students, welcome to our YouTube channel. ବର୍ତ୍ତମାନ ଆମେ NMS ଏକ୍ଜାମର ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମ ପାଇଁ କ୍ଲାସ୍ ହେଉଛି। ତେଣୁ ଯିଏ ବି ଆମର ଏ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 8ଟା ହେବା କ୍ଷଣି ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବ। ଓକେ, ତ ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ପିଲାମାନେ। NMS 2022ର କୋର୍ସ ଲଞ୍ଚ ହେଇସାରିଛି। ଏ କୋର୍ସ ତୁମେ ସବୁ କେଉଁଠି ପାଇବ? ମାଇ କ୍ଲାସରୁମ୍ ଆପ୍ଲିକେସନରେ। ଠିକ୍ ଅଛି, ମାଇ କ୍ଲାସରୁମ୍ ଆପ୍ଲିକେସନରେ ତୁମେ ସବୁ NMS 2022ର କୋର୍ସକୁ ପାଇପାରିବ। ଠିକ୍ ଅଛି, ତ ସେଠି ପ୍ରଥମ 100 ଜଣ ପିଲାଙ୍କ ପାଇଁ ଅଫର୍ ହେଉଛି 149, ମାନେ ମାତ୍ର 149 ଟଙ୍କା ଦେଇ ତୁମେ ଜଏନ୍ କରିପାରିବ। ଏପର୍ଯ୍ୟନ୍ତ 80 ଜଣ ପିଲା ଜଏନ୍ କରିସାରିଲେଣି, ମାତ୍ର 20 ଜଣ ପିଲାଙ୍କ ପାଇଁ ଅଫର୍ ଅଛି। ତେଣୁ ଫଟାଫଟ ସମସ୍ତେ ଜଏନ୍ କରିନିଅ। ଅଫର୍ ଶେଷ ହେବା ପୂର୍ବରୁ ସମସ୍ତେ ଜଏନ୍ କରିନିଅ। ଠିକ୍ ଅଛି, ତାପରେ ଯେତେବେଳେ 100ରୁ ଅଧିକ ପିଲା ଜଏନ୍ କରିନେବେ, ଆମର ପ୍ରାଇସ୍ ଇନକ୍ରିଜ୍ ହେଇଯିବ କେତେ? 199କୁ, ମାନେ 199 ଟଙ୍କା ଦେଇକି ଜଏନ୍ କରିବାକୁ ପଡ଼ିବ। ଏଠି ତୁମର NMSର ପୁରା ପ୍ରିପାରେସନ୍ କରାଯିବ, ସମ୍ପୂର୍ଣ୍ଣ ସିଲାବସ୍ ଏଠି କମ୍ପ୍ଲିଟ୍ କରାଯିବ। ମାନେ ତୁମର ପେପର୍ 1 ମ୍ୟାଥ୍ ହଉ, ସେଟ୍ ହଉ, ସବୁକିଛି ସେଠି ପଢ଼ାଯିବ। କେମିତି ହେବ ନା ଲାଇଭ୍ କ୍ଲାସ୍ ହେବ। ଲାଇଭ୍ରେ ତମେ ଏବଂ ମୁଁ, ଆମେ ସମସ୍ତେ ଡିସ୍କସନ୍ କରି କରି କଥା ହେବା, ତା ସହିତ ସବୁ କ୍ଲାସ୍ ଗୁଡ଼ିକ କରିବା। ଦେନ୍ ତୁମର ଯଦି କିଛି ଟପିକ୍ରେ ଡାଉଟ୍ ରହୁଛି, ତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯିବ। ତାପରେ ୱିକଲି ଟେଷ୍ଟ ଗୁଡ଼ିକ ହେବ, ମାନେ ସପ୍ତାହ ଭିତରେ ଯାହା ବି ପଢ଼ା ହେଇଛି ତାକୁ ନେଇ ଗୋଟେ ଗୋଟେ ଏକ୍ଜାମ୍ କରାଯିବ। ସବୁଠୁ ଲାଷ୍ଟ ହେଉଛି ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍, ମାନେ ତୁମର NMS exam ଯେମିତି ତୁମେ ଦେବ ନା ଏକ୍ଜାମ୍ ସେଣ୍ଟରରେ, ଠିକ୍ ସେଇ ଟାଇପ୍ର ଏକ୍ଜାମ୍ ଗୋଟେ ମାଇ କ୍ଲାସରୁମ୍ ଆପ୍ଲିକେସନ୍ରେ ହେବ। ହେଲା, ତେଣୁ ଏ ସବୁଯାକ ବେନିଫିଟ୍ ପାଇବାକୁ ହେଲେ ଏ ଫୁଲ୍ ଟୁ ପ୍ରିପାରେସନ୍ ଆମର ମାଇ କ୍ଲାସରୁମ୍ ଆପ୍ଲିକେସନ୍ରେ କରିବାକୁ ଚାହୁଁଥିଲେ ବର୍ତ୍ତମାନ ସେଠି ଜଏନ୍ କରିନିଅନ୍ତୁ। ମାତ୍ର 20 ଜଣଙ୍କ ପାଇଁ ଅଫର୍ ଅଛି। ତାପରେ ଡେଇଁଲା ପରେ ୟାର ପ୍ରାଇସ୍ କେତେ ହେଇଯିବ? 199 ହେଇଯିବ। ହେଲା କି? ତେଣୁ ଅଫର୍ ସରିବା ପୂର୍ବରୁ ସମସ୍ତେ ଫଟାଫଟ ଯାଇକି ଜଏନ୍ କରିନିଅ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ସମସ୍ତେ ପ୍ରଶ୍ନ ଦେଖ। ଆମେ ଏଇ ନମ୍ବରରୁ ଛାଡ଼ିଥିଲେ ପ୍ରଶ୍ନ ଗୁଡ଼ିକ, 82 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଦେଖ, ଏଠି ପ୍ରଶ୍ନ କ'ଣ ଅଛି? ଆମ ପାଖରେ ଗୋଟେ ବକ୍ସ ଅଛି। ଏ ଚିତ୍ର ଗୁଡ଼ିକ ଲକ୍ଷ୍ୟ କରୁଛ ନା? ତ ଏ ସବୁ ଚିତ୍ରକୁ ଦେଖିକିରି ମୋତେ କୁହ ପ୍ରଶ୍ନ ଚିହ୍ନରେ କ'ଣ ରହିବ। ହେଲା, ଏଟାକୁ ଏଇଟା ଦେଖ, ଏଟାରୁ ଏଇଟା ଦେଖ, ସେମିତି ଏଟାରୁ ଏଇଟା ଦେଖ, ଏଟାରୁ ଏଇଟା କେମିତି ହେଲା ଦେଖ। ତାପରେ ଏଠି କ'ଣ ରହିବ ତୁମେ ସେଟା କମେଣ୍ଟ କରିକି କୁହ। ଦେଖିବା କିଏ ସଠିକ୍ ଉତ୍ତର ଦେଇପାରୁଛି। ମୁଁ ଟାଇମ୍ ଷ୍ଟାର୍ଟ କରୁଛି, ମାତ୍ର 10 ସେକେଣ୍ଡ ଦେଉଛି। ହେଲା, 10 ସେକେଣ୍ଡ ମଧ୍ୟରେ ଆନ୍ସର୍ ଦିଅ। 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। କ'ଣ ହେବ କହିଲ ଏଠି? ଏଠି ଆମର କ'ଣ ହେବ? ଏ ଚିତ୍ର ଦେଖ, ଏ ଯେଉଁ ଗୋଲଟା ଦେଖୁଛ ନା, ସେ ଯେମିତି ଅଛି, ତା ତଳେ କ'ଣ ଅଛି? ତାର କେବଳ ଅଧା ଅଛି, ତାର ଅଧାଟା ଅଛି। ଆଉ ତା ଉପର ଭାଗଟା ଯେ ଥିଲା ନା, ସେ ଉପର ଭାଗଟା ଉଲ୍ଟି ଏମିତି ହେବ ନା, ତ ସେଇଟା ଆଣି କେଉଁଠି ଏଠି ରଖାଗଲା, ଏଠି ରଖାଗଲା। ହେଲା, ତାପରେ ଦେଖ ଦୁଇ ନମ୍ବର ଚିତ୍ର ଦେଖ। ଏଇଟା ଆମର ଯେମିତି ଥିଲା ଏମିତି ଥିଲା, ତଳେ ଖାଲି ସେତିକି ଲେଖା ହେଲା। ତାର ଉପର ଭାଗଟା ଯିଏ ଥିଲା ତାକୁ ଓଲଟେଇକିରି କ'ଣ କରାହେଲା? ଓଲଟେଇଲେ ଏମିତି ହେଇଯିବ ନା, ଉପର ଭାଗଟା ଏମିତି ଚିତ୍ର ହେଇଗଲା। ହେଲା କି? ଏମିତି କିରି ଆମର ଏଠି ଲେଖା ହେଇଛି। ଠିକ୍ ସେପରି ଏଇଟା ଦେଖ, ଏଇ ଚିତ୍ରରୁ ଏଇଟା କ'ଣ ହେଇଛି ନା କେବଳ ଅଧା ହେଇଛି। ତା ଉପର ଭାଗ ଯିଏ ଅଛି ତାକୁ ଉଲଟେଇଲେ କ'ଣ ହେଇଯିବ? ଉପର ଭାଗଟା ଉଲଟେଇଲେ ତୁମକୁ କେମିତି ମିଳିବ? ଏମିତି ମିଳିବ। ଏମିତି ମିଳିବ ନା ନାହିଁ? ସେଟା ସେମିତି ଥିଲା, ଉପର ତଳ କଲେ ଏମିତି ମିଳିବ। ତେଣୁ ଆମ ଚିତ୍ରଟା କ'ଣ ହେଇଯିବ? ଏଇ ଟାଇପ୍ର ଚିତ୍ର ହେଇଯିବ ଗୋଟେ। ହେଲା, ତ ଏମିତି ଚିତ୍ର କେଉଁଠି ଅଛି? ସେ ହେଉଛି ଚିତ୍ର 3ରେ। ତେଣୁ ଚିତ୍ର 3 ହେଇଯିବ ବା ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ, ଏଇ ନମ୍ବର ଆନ୍ସର୍ ଦିଅ, 83। କେଉଁ ଅପସନ୍ ଠିକ୍ ହେବ? ଫଟାଫଟ ଆନ୍ସର୍ ଦେଲ। ମୁଁ ଟାଇମ୍ ଷ୍ଟାର୍ଟ କରୁଛି, 10 second. 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। ଏଠି ଆନ୍ସର୍ କ'ଣ ହେବ? ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ନା ଏଇଟା। କାହିଁକି? ଏଠି ଆମର ଗୋଟେ ଅଛି, ଏଠି କେତେଟା? ଦୁଇଟା ଅଛି। ଏଠି କ'ଣ ସେ ଦୁଇଟା ମିଶିକିରି ତିନିଟା ହେଇଗଲା। ବୁଝିପାରୁଛ? ଏଠି ଦେଖ ଦୁଇଟା ଅଛି, ଏଠି ଆମର କେତେ? 1, 2, 3, 4, 5, ଚାରିଟା ଅଛି। ତ 4 2 6, ଏଠି ଆମର ଛଅଟା ଘର ହେଇଗଲା। ଦେଖୁଛ ନା, ଛଅଟା ଘର। ଠିକ୍ ସେମିତି ଏଠି ଆମର କ'ଣ ଅଛି? ତିନିଟା ଅଛି। ଏଠି କେତେ ଅଛି? 1, 2, 3, 4, 5, 6। ହେଲା, ଏପଟେ 6, ଏପଟେ 3, ତ 6 3 9 ହେବ ନା? ତ କେତେଟା ଘର ରହିବ? ନଅଟା ଘର ରହିବ ଏଠି। ହେଲା, ଏମିତି ନଅଟା ରହିବ। ତ କେଉଁ ଅପସନ୍ ଅଛି ନଅଟି କହିଲ? 1ରେ ଅଛି କି ନାହିଁ? 2ରେ ଅଛି କି ନାହିଁ? 3ରେ ଅଛି କି? ଦେଖିଲ, ନଅଟା ଅଛି କି ନାହିଁ 3 ନମ୍ବର ଚିତ୍ରଟାରେ? 1, 2, 3, 4, 5, 6, 7, 8, 9 ଅଛି। ତ 3 ନମ୍ବର ହେଇଯିବ ଆମର ଠିକ୍ ଉତ୍ତର। ହେଲା, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। କେମିତି ହେଲା ପୁଣି ଥରେ ମୁଁ କହୁଛି ଦେଖ। ଏଥିରେ ଏଇଟା ମିଶିଲା, ମିଶି ଏଇଟା ହେଲା, ଏଇଥିରେ ମିଶିଲା, ମିଶି ଏଇଟା ହେଲା, ସେମିତି ଏଇଥିରେ ମିଶିଲା ପରେ ଆନ୍ସର୍ କ'ଣ ହେବ? ଏଠି 9ଟି ରହିବ। କାହିଁକିନା ଏଠି ଆମର ତିନିଟା, ଏଠି ଛଅଟା, ମିଶି ନଅଟା। ତାମାନେ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍।
ବୁଝିପାରିଲ ସମସ୍ତେ? ତ ଯିବା କି ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ? ଚାଲ ଦେଖ, ପ୍ରଶ୍ନ କ'ଣ ଲେଖା ହେଇଛି ଏଠି 84ରୁ 87 ପାଇଁ। ପ୍ରତ୍ୟେକ ପ୍ରଶ୍ନରେ ଏ ଓ ବି ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହା ସି ଓ ଡି ମଧ୍ୟରେ ରହିବା ଆବଶ୍ୟକ। ଉତ୍ତର ଛବିମାନଙ୍କରୁ ଡି ସ୍ଥାନ ପାଇଁ ଉପଯୁକ୍ତ ଚିତ୍ର ବାଛ। ମାନେ ଏଇଟାକୁ ଦେଖ, ଏରୁ ବି ଯେମିତି ହେଲା, ସିରୁ ସେମିତି କ'ଣ ହେବ, ସେଟା ତୁମେ କମେଣ୍ଟ କରିକି ଜଣାଇବ, ହେଲା। ଚାଲ, ମୁଁ ପୁଣି ଥରେ 10 ସେକେଣ୍ଡ ଟାଇମ୍ ଦେଉଛି। ତୁମ ପାଖରେ ଚାରିଟା ଅପସନ୍ ଅଛି, ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ ଆନ୍ସର୍? ଟାଇମ୍ ଷ୍ଟାର୍ଟ କରୁଛି ମୁଁ, ହେଲା। 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। ଏଠି ଆନ୍ସର୍ କ'ଣ ହେବ ଆମର କୁହ? ଲକ୍ଷ୍ୟ କର, ଫାଷ୍ଟ କ'ଣ ଥିଲା କହିଲେ? ଆମର ଏଠି ପ୍ରଥମ ଚିତ୍ରରେ କଳା ଥିଲା, କିନ୍ତୁ ଏଠି କ'ଣ ସେ କଳା ଅଂଶଟା ହଟିଯାଇଛି। ଏଠି ବି ଠିକ୍ ସେମିତି ଦେଖ, ପୁରା କଳା ରଙ୍ଗ ଦିଆଯାଇଛି ନା, ଏଠି କ'ଣ କଳା ରଙ୍ଗଟା ହଟିଯିବ, ମାନେ ଏମିତି ରହିବ, ତାପରେ ଖାଲି ଏମିତି ରହିବ, ହେଲା, ପୁରା ଖାଲି ରହିବ। ତ ଖାଲି ରହିବ ମାନେ କ'ଣ? ସେ ହେଇଯିବ ଆମ ଚିତ୍ର 1। ବୁଝିପାରିଲ ନା? ଚିତ୍ର 1 ହେଇଯିବ ଆମ ଠିକ୍ ଉତ୍ତର। ପୁଣି ଥରେ କହିବି, ଦେଖ, ପୁଣି ଥରେ ବୁଝାଉଛି ମୁଁ। ଏଠି ପ୍ରଥମ ଚିତ୍ରରେ କ'ଣ ଅଛି? ଆମର ମଝିରେ ଗୋଟେ ଡାର୍କ ରଙ୍ଗ ଅଛି, ହେଲା, ଏଠି ନାହିଁ, ହଟିଯାଇଛି। ଏଠି ସେମିତି ଅଛି, ତ ଏଠି ମଧ୍ୟ କ'ଣ ହଟିଯିବ। ହଟିଲା ପରେ ଖାଲି ଆମର ଏମିତି କିଛି ରହିବ। ଏମିତି ରହିବ ମାନେ ଏଠି ସେମିତି ଅଛି କି ନାହିଁ? ଏଇଟା ତ ବୃତ୍ତ ହେଇଗଲା, ଏଇଟା ବି ନାହିଁ। ତ ଆନ୍ସର୍ ହେଇଯିବ ଅପସନ୍ 1। ବୁଝିଲ? ଚିତ୍ର 1 ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ, ଏଠି ପଢ଼ ସମସ୍ତେ, ଏରୁ ବି ହେଲା, ହେଲା। ଦେଖ କେମିତି ଏମିତି ଥିଲା, ଦେଉଛୁ ନା କେମିତି ମଝିରେ ପଣ ଆସିଛି। ଠିକ୍ ସେମିତି ସି ଚିତ୍ର ଅଛି, ତାର ଡିଟା କ'ଣ ହେବ ମୋତେ କୁହ। ଏଇଟା କ'ଣ ରହିବ? ଚାରିଟା ଅପସନ୍ ଅଛି, 1, 2, 3, 4, କୋଉଟା ହେବ? ଫଟାଫଟ ଆନ୍ସର୍ ଦିଅ, 10 ସେକେଣ୍ଡ ଟାଇମ୍ ଦେଉଛି ମୁଁ। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି। ଆନ୍ସର୍ କ'ଣ ହେବ କହିଲ? ଏଠି ଦେଖ, ଏଠି ଆମର କ'ଣ ଏମିତି ଥିଲା, ଏଠି ଓଲଟି ଗଲା ସେ, ହେଲା। ମାନେ ଯେଉଁ ଏଇଟା ଥିଲା ନା, ଏପଟ ଥିଲା ନା, ସିଏ କ'ଣ, ସିଏ ଖାଲି ଟିକେ ଆଗକୁ ଏମିତି ପଳେଇ ଆସିଛି, ଆସି ଏପଟ ରହିଗଲା, ହେଲା। ଏଇଟାକୁ ତମେ ଏଠି ରଖିଦିଅ, ରଖିଦିଅ, ଗୋଲ ଗୋଲ ହେଇଗଲା। ଠିକ୍ ସେମିତି ଏଠି ଆମର କ'ଣ ଏଇଟା ଅଛି, ତାକୁ ତମେ ଏଠି ଆଣିଦିଅ। ଆଣିଲେ ଆମର କ'ଣ ହେବ? ଚିତ୍ରଟା ଏମିତି ବୁଲିଯିବ, ବୁଲିକି ତଳେ ଗୋଲ ରହିବ, ଉପରେ ଗୋଲ ରହିବ, ହେଲା, ଏମିତି ହେବ, ଏଇ ଟାଇପ୍ର ରହିବ। ହେଲେ ଏ ଟାଇପ୍ର କେଉଁଠି ଅଛି କହିଲ? ଆମର ଏଇଟା ତ ନାହିଁ, ବାକି ଏ ତିନିଟାରେ ଅଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ଆମର ଏଠି କ'ଣ ଥିଲା, ଯେହେତୁ ଏଇଟା ଚିତ୍ର ଥିଲା ବୋଲି ସେ ଭିତରେ ସେ କ'ଣ ରହୁଥିଲା, ଏମିତିକି ରହିଥିଲା ଭିତରଟା ମଝିରେ। କିନ୍ତୁ ଏଠି ଆମର କ'ଣ ଅଛି? ଏଠି ଆମର ଏଇଟା ବୃତ୍ତ ଭଳିଆ ଅଛି, ତ ଭିତରେ କ'ଣ ଷ୍ଟାର ରହିବ, ସେ ମଝିରେ ଆମେ ଷ୍ଟାର ରଖିବା, ହେଲା, ଷ୍ଟାର ରଖିବା। ତାହେଲେ ଗୋଟେ ଆମର ଏମିତି, ଆଉ ଗୋଟେ ଏମିତି, ଏପଟେ ତୀର, ଏପଟେ ତୀର, ଏପଟେ ଗୋଲ ତୀର ରହିବ, ଆଉ ମଝିରେ ଷ୍ଟାର ରହିବ। କେଉଁଠି ଅଛି ଏ ଟାଇପ୍ର? କେବଳ ଚିତ୍ର 2ରେ ଏମିତି ଅଛି, କେବଳ ଚିତ୍ର 2ରେ ଅଛି। ଦେଖୁଛ, ଚିତ୍ର 2ରେ ଏମିତି ଅଛି, ମଝିରେ ଷ୍ଟାର ଟାଇପ୍ ଚିହ୍ନ ଅଛି, ଏଠି ଗୋଲ ଅଛି, ଏଠି ଗୋଲ ଅଛି, ହେଲା। ତ ଆନ୍ସର୍ କ'ଣ? ଚିତ୍ର 2 ହେଇଯିବ ଆମ ଠିକ୍ ଉତ୍ତର। ଚାଲ ନେକ୍ସଟ ନମ୍ବର ଦେଖିବା ଏବେ। ଆନ୍ସର୍ ଦିଅ, ଏ କ୍ୱେଶ୍ଚିନ୍ ଆନ୍ସର୍ ଦିଅ ସମସ୍ତେ, ଫଟାଫଟ ଆନ୍ସର୍ ଦିଅ। ମୁଁ ଟାଇମ୍ ଷ୍ଟାର୍ଟ କରୁଛି 10 second. 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। କ'ଣ ହେବ କହିଲେ ଆନ୍ସର୍? ଏଠି ଆନ୍ସର୍ କ'ଣ ହେବ ନା, ଦେଖ, ପ୍ରଥମ ଚିତ୍ର କ'ଣ ଅଛି ନା, ଏଠି ବାହୁ କେତେଟା ଅଛି ଆମର? ତ୍ରିଭୁଜ ତିନିଟା ଅଛି। ଏଠି କ'ଣ ଚତୁର୍ଭୁଜ ହେଲା, ମାନେ ଗୋଟେ ବାହୁ ବଢ଼ିକି ରହିଲା। ଏଠି ସେମିତି ପଞ୍ଚଭୁଜ ଅଛି, ଗୋଟେ ବଢ଼ି କ'ଣ ଷଷ୍ଠଭୁଜ ହେଇଯିବ, ହେଲା, ଷଡ଼ଭୁଜ ହେଇଯିବ। ତ ଷଡ଼ଭୁଜ ଚିତ୍ର କେଉଁଟା ଏଥି ଭିତରୁ? ଏକ ଅଛି। ଆଉ କ'ଣ ଦେଇଛି କହିଲେ? ଦେଖ, ଆମର ଏକର ଅଛି, ତା ସହିତ ଏଥିରେ ବି ଷଡ଼ଭୁଜ ଅଛି, ଏଥିରେ ବି ଷଡ଼ଭୁଜ ଅଛି, କିନ୍ତୁ ଡିଫରେନ୍ସ କ'ଣ? ଏଠି ସିଧାକାର ଥିଲେ ଏଠି ସିଧାକାର, ଏଠି ବି ସିଧାକାର ଅଛି, ମାନେ ଏଠି ମଧ୍ୟ ସିଧାକାର ପଡ଼ିବ, ତାକୁ ନେଇକି ଷଡ଼ଭୁଜ ଅଙ୍କନ ହେବ, ଏଇ ଟାଇପ୍ର ହେବ। ତ ଯେଉଁଟାକି ଆମ ଚିତ୍ର 1 ସହିତ ମିଶୁଛି, ତ ଚିତ୍ର 1 ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ, ପ୍ରଶ୍ନ ଆକୃତି ଏବଂ ଉତ୍ତର ଆକୃତି କ'ଣ ହେବ? ଏଠି ଏଇଥିରେ ଲକ୍ଷ୍ୟ କର, ଏଠି ଏମିତି ହେଲା, ତ ଏଠି କ'ଣ ହେବ? ତୁମ ପାଖରେ ଚାରିଟା ଅପସନ୍ ଅଛି, ଦେଖୁଛ, 1, 2, 3, 4, ସେ ଭିତରେ କେଉଁଟା ଠିକ୍ ହେବ ଆନ୍ସର୍ ଦେଇଲ ଦେଖିବା। ଟାଇମ୍ ଷ୍ଟାର୍ଟ କରୁଛି ପୁଣି ଥରେ 10 second. 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। କ'ଣ ହେବ କହିଲ ଏଇଟା? ନା, ଆମର ଯେଉଁ ଏଠି ଏଫ୍ ଥିଲା ନା, ସେ ପୁରା ଓଲଟି ହେଲା, ମାନେ ଏମିତି ହେଲା, ଟିଟା ଏମିତି ଥିଲା, ଏମିତି ଥିଲା। ତାପରେ କ'ଣ ସେଥିରେ ଜାଗା ବଦଳେଇଲେ, ମାନେ ଟିଟା ପ୍ରଥମେ ପଳେଇ ଆସିଲା, ଟିଟା ଫାଷ୍ଟ ପଳେଇଲା, ଏପଟା ସେକେଣ୍ଡ ପଳେଇଲା, ଏମିତି ହେଲା, ହେଲା। ପ୍ରଥମେ ଓଲଟିଲା, ଉପର ତଳ ହେଲା, ତାପରେ ବାମ ଡାହାଣ ହେଇଗଲା। ଏଠି ବି ଦେଖ, ଆମର କେଟା ଏମିତି ଅଛି ନା, ତ କେକୁ ଉପର ତଳ କଲେ ସେମିତି ରହିବ, ଏମ୍ଟା କଲେ କ'ଣ ଏମିତି ହେଇଯିବ। ତାପରେ ବାମ ଡାହାଣ କରିଦିଅ, କଲେ ଏଇଟା ଡବ୍ଲ୍ୟୁ ହେଇଯିବ, ତାପରେ କେ ଆସିବ, ଡବ୍ଲ୍ୟୁ କେ। ତ ଅପସନ୍ କ'ଣ ହେବ? ଅପସନ୍ ହେଇଯିବ ଆମର ଅପସନ୍ 3, ହେଲା, ଚିତ୍ର ନମ୍ବର 3 ହେବ ଠିକ୍ ଉତ୍ତର। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ ଏବେ। ଏଠି ପ୍ରଶ୍ନ କ'ଣ ଅଛି? ନିମ୍ନ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି? ତ ଏଇଟାକୁ ଦେଖି ମୋତେ କୁହ କେତୋଟି ତ୍ରିଭୁଜ ଅଛି। ହେଲା, ଟୋଟାଲ୍ କେତୋଟି ତ୍ରିଭୁଜ ଅଛି ଜଣାଅ ମୋତେ। କାଉଣ୍ଟିଂ କର, ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି, କାଉଣ୍ଟିଂ କରିକି ଆନ୍ସର୍ ଦିଅ। ABCD ମଧ୍ୟରୁ କେଉଁଟା ଠିକ୍ ହେବ? 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। ଏଠି ଆନ୍ସର୍ କ'ଣ ହେବ ନା ଦେଖ, ଇଏ ଆମର ହେଲା ଚିତ୍ର 1, ଏଇଟା ହେଲା କ'ଣ ଚିତ୍ର 2, ଇଏ ହେଲା ଚିତ୍ର 3, ଇଏ ହେଲା ଚିତ୍ର 4, ଇଏ ଗଲା ଚିତ୍ର 5। ପାଞ୍ଚଟା ଚିତ୍ର ଦେଖିଲ। ତାପରେ ଚାଲ, ସବୁଠୁ ବଡ଼ ବଡ଼ ଅଛି ଛଅଟା ଚିତ୍ର ଦେଖିଲ ନା? ଛଅଟା ଦେଖିଲ। ତାପରେ ଦେଖ, ଏଠି ଗୋଟେ ପୁରା ବଡ଼ଟା 7, ଏଠି ଗୋଟେ ବଡ଼ ଅଛି ଗୋଟେ କେତେ 8। ହେଲା, ଆଠଟା ଚିତ୍ର ହେଲା ବର୍ତ୍ତମାନ। ତାପରେ ଦେଖ, ଇଏ ହେଲା କେତେ 9, ଇଏ ହେଲା ଆମର 10। ତାପରେ ଏପଟେ ଦେଖ, ଇଏ ହେଲା ଆମର 11, ଇଏ ହେଲା ଆମର 12। ତ ଟୋଟାଲ୍ କେତେଟା ଆମକୁ ତ୍ରିଭୁଜ ମିଳୁଛି? ଟୋଟାଲ୍ ଆମକୁ 12ଟି ତ୍ରିଭୁଜ ମିଳିଲା, ବୁଝିଲ? ତ ଆନ୍ସର୍ କ'ଣ ହେବ? 12। ତାପରେ ଦେଖ 89 ନମ୍ବର ପ୍ରଶ୍ନ। ଏଠି ତ୍ରିଭୁଜ ଗଣିବାକୁ କହିନି, ତ୍ରିଭୁଜ ଗଣି କଲେ ଭୁଲ ହେଇଯିବ। ପ୍ରଶ୍ନ କହିଛି, ପାଖାପାଖି ଥିବା କ୍ଷେତ୍ର ଗୁଡ଼ିକୁ ସମାନ ରଙ୍ଗ ନ କରି ଦତ୍ତ ଚିତ୍ରଟିକୁ ରଙ୍ଗ କରିବା ପାଇଁ ସର୍ବନିମ୍ନ କେତୋଟି ରଙ୍ଗ ଆବଶ୍ୟକ? ମାନେ ଯିଏ ପାଖରେ ପାଖରେ ଥିବ ଗୋଟେ କଲର୍ କେବେ ଲଗେଇ ରଖିବନି। ହେଲା, କହିଛି ପାଖାପାଖି ଥିବା କ୍ଷେତ୍ର ଗୁଡ଼ିକୁ ସମାନ ରଙ୍ଗ ନ କରି, ମାନେ ସମାନ ରଙ୍ଗ ପାଖପାଖ ଚିତ୍ରକୁ କରିବନି, ତାହେଲେ ତୁମକୁ ମିନିମମ୍ କେତୋଟି ରଙ୍ଗ ଦରକାର, କେତୋଟି ରଙ୍ଗ ଦରକାର? ହେଲା କି? ଏଇଟା ଦେଖିବା, କହିଲେ ଦେଖିବା କ'ଣ ଆନ୍ସର୍ ହେବ। 3, 4, 5, 6 ଅଛି। କମ୍ ସେ କମ୍ କେତୋଟି ତୁମକୁ କଲର୍ ଦରକାର ପଡ଼ିବ ପାଖପାଖ ଅଂଶକୁ ରଙ୍ଗ ନ କରିବା ପାଇଁ ହେଲେ? ପାଖପାଖ ଅଂଶକୁ ଗୋଟେ ପ୍ରକାର ରଙ୍ଗ କରିବନି। ପୁଣି ଥରେ ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି, ଆନ୍ସର୍ ଦିଅ। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି। ଦେଖ, ଏଠି ଆମକୁ ମିନିମମ୍ ତିନିଟା ରଙ୍ଗ ଦରକାର। କାହିଁକି ଦେଖ, ଯଦି ମୁଁ ଏଠି ରେଡ଼୍ ଲେଖିବି, ହେଲା, ଏଠି ରେଡ଼୍ କଲି, ଏଠି ମନେକର ମୁଁ କ'ଣ ବ୍ଲାକ୍ କରିଦେଲି, ଆଉ ଗୋଟେ ବଡ଼ କରୁଛି ଆଉ ଟିକେ, ନହେଲେ ଜଣାପଡ଼ିବନି। ହେଲା, ଏଇଟା ମନେକର ବ୍ଲାକ୍ ଲେଖିଲି ବା କଳା ରଙ୍ଗ ଦେଲି, ଏଟାକୁ ମୁଁ ନାଲି ରଙ୍ଗ ଦେଲି, ତାପରେ ଏଟାକୁ ମନେକର ବ୍ଲୁ ରଙ୍ଗ ଦେଲି। ହେଲା ଭାଇ, ବ୍ଲୁ ନାହିଁ, ମୁଁ ଗ୍ରୀନ୍ ଦେଇଦେଉଛି, ଗ୍ରୀନ୍ ଦେଲି। ହେଲା, ଲାଗି ଲାଗି ଅଛି, କିଛି ନାହିଁ। ତାପରେ ଏଠି ମୁଁ ଗ୍ରୀନ୍ ଦେଇଦେବି। ଆଉ ରେଡ଼୍ କେଉଁଠି ଦେଇ? ଉପରେ ରେଡ଼୍, ଏଇଟା ରେଡ଼୍ ଅଛି ନା, ତେଣୁ ଏଇଠି ତୁମେ ଏଥିରେ ରେଡ଼୍ ଦେଇପାରିବନି, ମିଶି ରହିଯିବ। ତ ରେଡ଼୍ ଏଠି ରଖିଦିଅ, ଏଠି ରେଡ଼୍ ରଖିଦିଅ। ତାପରେ ବ୍ଲାକ୍ଟା କେଉଁଠି ଅଛି ଆମର? ବ୍ଲାକ୍ଟା ଏପଟେ ଅଛି, ତେଣୁ ତୁମକୁ ବ୍ଲାକ୍ଟା ଏପଟେ ଦେଇଦିଅ। ଏଇଟା ମିଶିଲା କି ନାହିଁ? ତାପରେ ଚାଲ, ଏବେ ଯେଉଁ ତଳେ ଆମର ଏଠି ରେଡ଼୍ ଅଛି, ତେଣୁ ମୁଁ ଉପରଟା ରେଡ଼୍ ନେଇଗଲି। ହେଲା, ତାପରେ ଗ୍ରୀନ୍ ଏଠି ଅଛି ନା, ତ ଗ୍ରୀନ୍ ଏଠି ଲେଖିଦିଅ, ଏଠି ବ୍ଲାକ୍ ଲେଖିଦିଅ। ଆଉ କିଏ କାହା ମିଶିଲାନି ଆଉ, ବୁଝିଲ ନା? କେଉଁ ରଙ୍ଗ ମଧ୍ୟ କାହା ସହ ମିଶୁନି। ତାମାନେ ଅତି କମ୍ରେ ତିନିଟା ରଙ୍ଗ ନେଲେ ମଧ୍ୟ ଆମେ କରିପାରିବା, ସବୁଯାକ ରଙ୍ଗ କରିପାରିବା, ଏ ପାଖପାଖ ଅଂଶକୁ ସମାନ ରଙ୍ଗ ମିଳିବନି। ତ ଆନ୍ସର୍ କ'ଣ ହେବ? ଅପସନ୍ 3 ହେଇଯିବ ଠିକ୍ ଉତ୍ତର। ଶେଷ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଅଛି? ତିନିର ବିପରୀତ ପାର୍ଶ୍ୱରେ ଥିବା ସଂଖ୍ୟାଟି କ'ଣ? ତିନିର ବିପରୀତ ପାର୍ଶ୍ୱରେ ତୁମେ ଯେକୌଣସି ଦୁଇଟା ଲୁଡୁ ଉଠ, ଲୁଟିକି ଚେକ୍ କର, ଆନ୍ସର୍ ତୁମକୁ ମିଳିଯିବ। ହେଲା, ଚାରିଟା ଅପସନ୍ ଅଛି, 5, 4, 6, 2 ଅଛି। ତିନିର ବିପରୀତ ପାର୍ଶ୍ୱ ପଚାରିଛି, ତିନିର ବିପରୀତ ପାର୍ଶ୍ୱ ପଚାରିଛି। ତ କ'ଣ ଆନ୍ସର୍ ହେବ? 10 ସେକେଣ୍ଡ ଦେଉଛି, ଆନ୍ସର୍ ଦିଅ। 10, 9, 8, 7, 6, 5, 4, 3, 2, 1, 0। Time up. ଦେଖ, ଯଦି ଆମେ ଏଇ ଦୁଇଟା ଲୁଡୁକୁ ଲକ୍ଷ୍ୟ କରିବା, ହେଲା କି, ତାହେଲେ ଦେଖ 3 ସମାନ ଅଛି ନା ଏଇଥିରେ ନାହିଁ। ଯେଉଁଟା କେବଳ ଗୋଟିଏ ସମାନ ଥାଏ ସେଥିରେ ଲୁଡୁ ତୁମେ ଉଠାଅ। ଏଠି 2 4, ଦେଖ 3 4 3 4 ମିଶି ଯାଉଛି, ଦୁଇଟା ଲେଖି ମିଶି ଯାଉଛି। ଏଇଥିରେ ନେବା ଚାଲ, କ'ଣ ଅଛି ଏଠି? 3 ଅଛି, ଏଠି 3 ଅଛି। ହେଲା, ଆଉ କିଛି ସମାନ ନାହିଁ ନା ନାହିଁ? ତ ତୁମେ ଏଇଥିରେ ଲୁଡୁ ତୁମେ ଜାଣିପାରିବ, ଏଇଟା ନା ଦରକାର ନାହିଁ। ଏଇ ଦୁଇଟା ଲୁଡୁ ଉଠିକି ତୁମେ ଜାଣିପାରିବ। ଦେଖ, ଏଠି 3 ଅଛି, ଏଠି 3 ଅଛି, ନାଇଁ କି? ତ କ୍ଲକ୍ ୱାଇଜ୍ ବୁଲ ସମସ୍ତେ, ଘଣ୍ଟା ଘଣ୍ଟା ଦିଗରେ। 3ରୁ ପ୍ରଥମେ କ'ଣ 1 ଆସିବ, ତାପରେ 2 ଆସିବ ନା? ତ ମୁଁ କ'ଣ ଲେଖିଦେବି? 3 1 2। ଏଇ ଚିତ୍ର ଦେଖ, ଏମିତି ବୁଲ ବୁଲେ ପ୍ରଥମେ କ'ଣ ଆସିବ? 3 4, ତାପରେ 5 ଆସିବ ନା? ତେଣୁ କ'ଣ ଲେଖିବ? 3 4 5। ତାପରେ ରାଉଣ୍ଡ ମାର ସବୁ ଜାଗାକୁ, 3 3 କର, 1 4, ମାନେ 1 4 ବିପରୀତ, 2 ବିପରୀତ 5, 3 ପାଇଁ କିଏ ରହିଲା? ଆଉ କେଉଁ ସଂଖ୍ୟା ଲେଖା ହେଇନି? 1 ଲେଖା ହେଇନି, ସରି 1 ଅଛି କି ନାହିଁ? ଆଉ କହିଲେ 2 ଅଛି, 5 6 ନାହିଁ, ତ 3 ବିପରୀତ କି 6 ହେଇଯିବ। ହେଲା, କାହିଁକିନା 1ର 4, 2ର 5, 3 ପାଇଁ କିଏ ରହିବ? 3 ପାଇଁ 6 ରହିବ। ଆଉ ତ ଆନ୍ସର୍ କ'ଣ ହେବ? 3ର ବିପରୀତ ହେଉଛି 6, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବୁଝିଲ ତ? ଏଇ ଟାଇପ୍ର ସବୁ ଯାକ ପ୍ରଶ୍ନ ଉତ୍ତର କରାଯାଉଛି। ଆଉ ତୁମର ଏନ୍ଏମ୍ଏସ୍ର ଫୁଲ୍ ପ୍ରିପାରେସନ୍ ତୁମେ ଯଦି କରିବାକୁ ଚାହୁଁଛ, ତାହେଲେ ମାଇ କ୍ଲାସରୁମ୍ ଓଡ଼ିଶାର ପ୍ରଥମ ଥର ପାଇଁ କୌଣସି ମୋବାଇଲ୍ ଆପ୍ଲିକେସନରେ ତୁମକୁ କମ୍ପ୍ଲିଟ୍ କୋର୍ସ ଦିଆଯିବ ଏନ୍ଏମ୍ଏସ୍ର। ହେଲା, ତ ମାଇ କ୍ଲାସରୁମ୍ ଆପ୍କୁ ସମସ୍ତେ ଇନଷ୍ଟଲ୍ କର, ସେଠି ଏନ୍ଏମ୍ଏସ୍ର ସେଇ କୋର୍ସରେ ସମସ୍ତେ ଜଏନ୍ କରିନିଅ। ବର୍ତ୍ତମାନ ଅଫର୍ ଅଛି 99 ରୁପିସ୍ରେ। ଜଲ୍ଦି ସମସ୍ତେ ଜଏନ୍ କର, ନହେଲେ ଆଉ 20 ଜଣ ପିଲା ପରେ ତା ଅଫର୍ ବଢ଼େଇ କେତେ ହେଇଯିବ? 149 ହେଇଯିବ। ହେଲା, ତେଣୁ ଫଟାଫଟ ସମସ୍ତେ ଜଏନ୍ କରିନିଅ। ଚାଲନ୍ତୁ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you.